ବେଙ୍ଗାଲୁରୁରୁ କଳାହାଣ୍ଡି ଦୀର୍ଘ 1100 କିଲୋମିଟର ପାଦରେ ଚାଲି ଚାଲି ଯାତ୍ରା। ଯେକୌଣସି ମତେ ଭିଟାମାଟିରେ ପହଞ୍ଚିବାର ଇଚ୍ଛା ଏହି ତିନି ଗରିବ ଖଟିଖିଆଙ୍କୁ ଏତେ ବାଟ ଅତିକ୍ରମ କରିବାକୁ ବାଧ୍ୟ କରିଛି। ରୋଜଗାର ଆଶାରେ ଦାଦନ ଖଟିବାକୁ ଯାଇଥିବା କଳାହାଣ୍ଡି ଜୟପାଟଣା ଅଞ୍ଚଳର ଏହି ତିନି ଜଣ ଭୋକ ଉପାସରେ ଚାଲି ଚାଲି ଆସି ନିଜ ଗାଁରେ ପହଞ୍ଚିଛନ୍ତି।
ଦାଦନ ଦୁଃଖର ରାସ୍ତା 1100 କିଲୋମିଟର। ତିନି ଦାଦନଙ୍କୁ ଲାଗିଛି 8 ଦିନ। କର୍ଣ୍ଣାଟକରୁ କଳାହାଣ୍ଡି ଦୀର୍ଘ 1100 କିଲୋମିଟର ଚାଲି ଚାଲି ଫେରିଛନ୍ତି କଳାହାଣ୍ଡି ଜୟପାଟଣାର ତିନି ଦାଦନ ଶ୍ରମିକ କାତାର ମାଝୀ, ବୁଦୁ ମାଝୀ ଏବଂ ଭିକାରୀ ମାଝୀ। ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ତିନି ଜଣ ହାତରେ ଖଣ୍ଡେ ଖଣ୍ଡେ ବ୍ୟାଗ୍ ଧରି, ପାଣି ବୋତଲ ଧରି ବେଙ୍ଗାଲୁରୁରୁ ଚାଲି ଚାଲି ଆସି ପହଞ୍ଚିଛନ୍ତି କୋରାପୁଟର ପଟାଙ୍ଗୀରେ। ସେଠାରେ ସେମାନଙ୍କର ଦୁଃଖ ବୁଝି ସହାୟତାର ହାତ ବଢ଼ାଇଥିଲେ ସ୍ଥାନୀୟ ଡ୍ରାଇଭର ସଂଘ ଓ କିଛି ସାମ୍ବାଦିକ। ସେମାନଙ୍କୁ ଖାଇବାକୁ ଦେବା ସହ କିଛି ଆର୍ଥିକ ସହାୟତା ଦେଇ ଗାଁକୁ ଛାଡ଼ିବାର ବ୍ୟବସ୍ଥା କରିଥିଲେ।
ଏଇଟା ବାଙ୍ଗାଲୋର ନା ଆଜ୍ଞା।
ଏଁ?
ବାଙ୍ଗାଲୋର ନା।
ବେଙ୍ଗଲୋର କ'ଣ ପାଇଁ ଯାଇଥିଲ?
ଏଇଟା କାମ କରବା ଲାଗି ଆଜ୍ଞା।
କୋଉଠି କାମ କରିବାକୁ ଯାଇଥିଲ?
ଏଇଟା ବିଲ୍ଡିଂ କାମ।
ତମ ଗାଁ କୋଉ ଗାଁ?
ଟିଙ୍ଗପକା।
କୋଉଠି ସେ, କୋଉ ଜିଲ୍ଲା?
ଏଟା ସେ ଠିକାଦାର କାମ ଆସିଲା ଆଜ୍ଞା।
ନାଇଁ, କୋଉ ଜିଲ୍ଲା ତମର ଗାଁ, କୋଉ ଗାଁ?
କଳାହାଣ୍ଡି।
ଠିକାଦାର ମାରଦାର କଲେ।
ଠିକାଦାର କୋଉଠି, ବେଙ୍ଗଲୋରରେ?
ବେଙ୍ଗଲୋର।
କେତେ ମାସ ହେଲା ଯାଇଥିଲ?
2 ମାସ।
2 ମାସ ହେଲା। ହେଲେ କେମିତି ଆସିଲ ସେଇଠୁ?
ସେଇଠୁ ମାରଦାର କଲା କଲେ ଆସିଲୁ ନା।
କେମିତି ଆସିଲ? ଚାଲି ଚାଲି ଆସିଲ?
ଚାଲି ଚାଲି ଆସିଲୁ।
ରୋଜଗାର ଆଶାରେ ଭିଟାମାଟି ଛାଡ଼ିଥିଲେ କଳାହାଣ୍ଡି ଜୟପାଟଣାର 12 ଜଣ ଶ୍ରମିକ। ସ୍ଥାନୀୟ ବାଲୁଗାଁ ଅଞ୍ଚଳର ଜଣେ ଠିକାଦାର ଓ ଦଲାଲ ଏମାନଙ୍କୁ ବେଙ୍ଗାଲୁରୁରେ ନିର୍ମାଣ କାମରେ ଲଗାଇବା ପାଇଁ 2 ମାସ ତଳେ ନେଇଥିଲେ। କାମ ସରିବା ପରେ ଟଙ୍କା ମାଗିବାରୁ ଠିକାଦାର ଦେଲା ନିର୍ଯାତନା, ମାରଧର କଲା। କୌଣସି ମତେ ଗତ 26 ତାରିଖରେ ଜୟପାଟଣା କାମଚୁଆ ଗାଁର 2 ଜଣ ଏବଂ ଟଙ୍ଗପଖାନ ଗାଁର ଜଣେ ସେଠାରୁ ଲୁଚି ଗାଁ ଅଭିମୁଖେ ବାହାରିଥିଲେ। ବାଟରେ ଖାଇବାକୁ ମୁଠାଇ ବି ପଇସା ନଥିଲା, ଗାଡ଼ି ଧରିବେ ବା କେମିତି?
ରାସ୍ତାରୁ ଚାଲି ଚାଲି ଆସୁଥିଲେ। ଏମାନଙ୍କୁ ପଚାରିଲି, ଏମାନେ ସବୁ ଯାଇଥିଲେ ଦାଦନ ଖଟିବାକୁ ବାଙ୍ଗାଲୋର। ମାନେ ଭୋକ ଶୋଷରେ ଆସୁଥିଲେ। ତାଙ୍କୁ ପଚାରିଲା, ତାଙ୍କୁ କହିଲେ କିଛି ଖାଇନୁ ପିଇନୁ ବୋଲି କହିଲା। ତାଙ୍କୁ ଖାଇବା ପିଇବା ଦେବାର ବ୍ୟବସ୍ଥା କଲି।
ଆଉ ଏ ହେଉଛି ଗାଁରେ ପହଞ୍ଚିବା ପରର ଦୃଶ୍ୟ। ଗଣମାଧ୍ୟମରେ ଖବର ଆସିବା ପରେ ଆଜି ପହଞ୍ଚିଛନ୍ତି ସ୍ଥାନୀୟ ପ୍ରଶାସନିକ ବାବୁମାନେ। ବିଡିଓ ଏବଂ ଆଇଆଇସି ଓ ଅନ୍ୟାନ୍ୟ ଅଧିକାରୀମାନେ ଏଠାରେ ପହଞ୍ଚି ଏହି ଦାଦନ ଶ୍ରମିକଙ୍କୁ ନାନା ପ୍ରଶ୍ନ ପଚାରି ବୁଝିଛନ୍ତି। ଆଉ ଶେଷରେ ଏମାନଙ୍କୁ ଗାଁରୁ ନେଇଥିବା ଠିକାଦାର ବିରୋଧରେ ମାମଲା ରୁଜୁ କରାଯାଇଛି। ରହିଯାଇଥିବା ବାକି 9 ଜଣଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ଲାଗି ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଛି।
ଟୋଟାଲ 12 ଜଣ ଯାଇଥିଲେ ରାମକୃଷ୍ଣ ପ୍ରଧାନଙ୍କ ସହିତ, ଯିଏ ମେନ୍ କଣ୍ଟ୍ରାକ୍ଟର। ପାଖାପାଖି ସେଠି 2 ମାସ ରହିଲେ ସେମାନେ। ଜାନୁଆରୀ, ପ୍ରୋବାବଲି ଜାନୁଆରୀ ଲାଷ୍ଟ ଆଡ଼କୁ ଯାଇଛନ୍ତି ଆଉ ମାର୍ଚ୍ଚ ଲାଷ୍ଟ ଆଡ଼କୁ ସେମାନେ ସେଇଠୁ ଫେରି ଆସିଛନ୍ତି। 26ରେ ବାହାରିଲେ, ଏଠି ଆସିକି ଲାଷ୍ଟ ମଣ୍ଡେ ପହଞ୍ଚିଛନ୍ତି। ଆଉ ଯେହେତୁ ସେମାନେ ପ୍ରାୟ କାହାକୁ ଜଣେଇ ନଥିଲେ, ଆମ ନଜରକୁ ବି ଏଇ ଜିନିଷଟା ଆସିପାରିନଥିଲା।
ବର୍ତ୍ତମାନ ଆପଣ ଜାଣିଲେ ଯେ ଦଲାଲ ମାଧ୍ୟମରେ ମାନେ ଯାଇଛନ୍ତି।
ଆଜ୍ଞା।
ଦଲାଲ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଯାଇପାରିବେ?
ହଁ, ନିହାତି ଭାବେ। ବର୍ତ୍ତମାନ ମୁଁ ଆଇଆଇସିଙ୍କୁ କଣ୍ଟାକ୍ଟ ବି କରିଥିଲି।
ପ୍ରଶ୍ନ ଉଠୁଛି, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କାମ ଦେବା ଲାଗି ସରକାର ଅନେକ ଯୋଜନା ତ କରିଛନ୍ତି, ତଥାପି ବି ଲୋକେ କେମିତି କାମ ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି? ଏଥିପାଇଁ ଦାୟୀ କିଏ? ଏଥିପାଇଁ କାହାକୁ ଦାୟୀ କରାଯିବ? ଆଉ ଏ ଦାଦନ ଦୁଃଖର କେବେ ହେବ ଅନ୍ତ? ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀ, ଧର୍ମଗଡ଼ରୁ ଉମେଶ ଦୁରିଆ, ନ୍ୟୁଜ୍ 7।